ବିବିଏ ଛାତ୍ର ଈଶାନ ଅଗ୍ରୱାଲ ଅପହରଣ ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ଈଶାନଙ୍କୁ ଅପହରଣ କରିବା ପାଇଁ ପ୍ଲାନ୍ କରିଥିଲା ତାଙ୍କର ସ୍କୁଲ ସାଙ୍ଗ। ଗିରଫ ଚାରିଜଣଙ୍କ ମଧ୍ୟରେ ଅପହରଣକାରୀ ସାଙ୍ଗ ଥିବା ଜଣାପଡ଼ିଛି, ଯେଉଁ ସାଙ୍ଗକୁ ଚିହ୍ନି ପାରିଛି ଈଶାନ। ଡିସିପି କହିଛନ୍ତି, ଅପହୃତଙ୍କ ଭିତରେ ଈଶାନଙ୍କର ଜଣେ ସାଙ୍ଗ ରହିଛି, ଯିଏ ପୁରା ଅପହରଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଗିରଫ ପରେ ଅଭିଯୁକ୍ତ ସ୍କୁଲ ସାଙ୍ଗକୁ ଚିହ୍ନି ପାରିଛନ୍ତି ଈଶାନ ଏବଂ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ପରେ ପୁଣି ରିମାଣ୍ଡରେ ଅଣାଯିବ। ଏହି ଅଭିଯୁକ୍ତମାନଙ୍କୁ ପୁରୁଣା ରେକର୍ଡ ଘାଣ୍ଟୁଛି ପୋଲିସ। ପୂର୍ବ ଅପହରଣ ଘଟଣାରେ ବ୍ୟବହୃତ କାର୍ ଜବତ କରାଯାଇଥିବା କହିଛନ୍ତି ଡିସିପି। ଏଥିସହିତ ଚାରି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଗତ 31 ତାରିଖରେ ଝାରପଡ଼ା ଅଞ୍ଚଳର ବ୍ୟବସାୟୀ ରାମରୂପ ଅଗ୍ରୱାଲଙ୍କର ପୁଅ ଈଶାନ ଅଗ୍ରୱାଲଙ୍କୁ ଅପହରଣ କରିଥିଲେ ଚାରି ଜଣ ଦୁର୍ବୃତ୍ତ। ଅପହରଣ କରିବା ପରେ ପରିବାରକୁ ଫୋନ୍ କରି 30 ଲକ୍ଷ ଟଙ୍କା ମାଗିଥିଲେ। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ କମିଶନରେଟ୍ ପୋଲିସ ଚଳାଇଥିଲା ଲମ୍ବା ଅପରେସନ। 36 ଘଣ୍ଟାର ତଲାସି, 800 କିଲୋମିଟରର ସର୍ଚ୍ଚ ଅପରେସନ ପରେ ଅପହରଣକାରୀ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ।
ଏଇ ଚାରିଜଣଙ୍କ ଭିତରୁ ଜଣେ ବ୍ୟକ୍ତି ସେ ବିଶ୍ୱାସଘାତକତା କରିଛନ୍ତି ଭିକ୍ଟିମ୍ ସହିତ। ସେ ତାଙ୍କ ସହିତ ସ୍କୁଲରେ ପଢ଼ୁଥିଲେ ଏବଂ ସିଏ ହିଁ ଭିକ୍ଟିମ୍ ବିଷୟରେ ସମସ୍ତ ତଥ୍ୟ ଅନ୍ୟମାନଙ୍କୁ ଦେଇଥିଲେ, ଯାହାଦ୍ୱାରା କି ୟାଙ୍କୁ ଅପହରଣ କରିବା ସହଜ ହୋଇଥିଲା। ଏବଂ ଯେହେତୁ ସେ ଜାଣିଥିଲେ ଭିକ୍ଟିମ୍କୁ, ସେ ଯେଉଁ କ୍ରିମିନାଲ, ସିଏ ଭିକ୍ଟିମ୍ ଠାରୁ ଦୂରରେ ରହୁଥିଲେ ଏବଂ ନିଜ ମୁହଁ ମଧ୍ୟ ସେ ସମ୍ପୂର୍ଣ୍ଣ ଘୋଡ଼େଇକି ଏଣ୍ଟାୟାର ପ୍ରକ୍ରିୟାରେ ସେ ରଖିଥିଲେ। ଏବଂ ଯେତେବେଳେ ଉଦ୍ଧାର କରାଗଲା, ଭିକ୍ଟିମ୍ କ୍ରିମିନାଲମାନଙ୍କୁ, ଅପରାଧୀମାନଙ୍କୁ ଦେଖିଲା, ସେତେବେଳେ ସେ ଜାଣିପାରିଲା ଯେ ତାଙ୍କ ସହିତ ଇଏ ବିଶ୍ୱାସଘାତକତା କରିଛନ୍ତି ଏବଂ ଯାହା ଯୋଗୁଁ ଏହି ଅପହରଣଟା ସହଜରେ ସେମାନେ କରିପାରିଥିଲେ।
ସାର୍, ସିଏ ସ୍ପଟକୁ ଯାଇଥିଲେ, ଯାହା ସହିତ ତାର ମାନେ ପଢୁଥିଲେ?
ଥିଲେ, ସାଙ୍ଗରେ ଥିଲେ।
ସ୍ପଟ ବି ଥିଲେ?
ସମସ୍ତ ଚାରିଜଣ ଗୋଟେ ଜାଗାରେ ନଥିଲେ। ଯେମିତି ଆମେ କହିଲୁ, ସେମାନେ ଗତକାଲି କମିଶନର ପୋଲିସ ତାଙ୍କର ଡିଟେଲ ଷ୍ଟେଟମେଣ୍ଟରେ ଯେମିତି କହିଛନ୍ତି, ସେମାନେ 800 କିଲୋମିଟର ପାଖାପାଖି ବୁଲିଛନ୍ତି, ଛୋଟ ଛୋଟ ଟିମ୍ରେ ହେଇଛନ୍ତି, ଲୋକେସନ୍ ଚେଞ୍ଜ କରିଛନ୍ତି, ଭିକ୍ଟିମ୍କୁ ଗୋଟେ ଜାଗାରେ ରଖିଥିଲେ, ଭିକ୍ଟିମ୍ର ମୋବାଇଲ ଫୋନ୍କୁ ଗୋଟେ ଜାଗାରେ ରଖିଥିଲେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଦୀପକ ସାମଲ। ଦୀପକ, ସାଙ୍ଗ ହିଁ ନିଜର ସାଙ୍ଗକୁ ଅପହରଣ କଲା ଏବଂ ପୋଲିସ ବର୍ତ୍ତମାନ ଏ ଘଟଣାରେ ଖୋଳତାଡ଼ କରୁଛି। ଆଗକୁ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ କରିବ ପୋଲିସ। ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, କ୍ରାଇମ୍ ସିନ୍ ରିକ୍ରିଏସନ ଆରମ୍ଭ ହୋଇଛି। ଚାରି ଅପହରଣକାରୀକୁ ଘଟଣାସ୍ଥଳକୁ ଆଣିଛି କମିଶନର ପୋଲିସ, ଯାହାର ଆମେ ସିଧାସଳଖ ଚିତ୍ର ଦେଖାଉଛେ। ଏ ହେଉଛି ଧନେଶ୍ୱର, ଯିଏକି ଈଶାନର ସାଙ୍ଗ ସାଜିଥିଲା ବୈରୀ। ଏ ଈଶାନ, ଏ ଧନେଶ୍ୱର ହିଁ ପୁରା ଅପହରଣର ମାଷ୍ଟର ମାଇଣ୍ଡ ଥିଲା, ଯାହାକୁ ଆପଣ ଦେଖୁଥିବେ। ଅଭିଯୁକ୍ତ ଯିଏ ଅଛି ଅପହରଣକାରୀ, ସେ ଦେଖାଉଛି ଯେ କିଭଳି ଅପହରଣ କରାଯାଇଥିଲା, ତାର ଚିତ୍ର ଦେଖାଉଛି, ପୋଲିସକୁ କହୁଛି ସେମାନେ କିଭଳି ଈଶାନକୁ ଅପହରଣ କରିଥିଲେ ଏବଂ ଯୋଉ ଅପହରଣ ତରିକା କିଭଳି ଥିଲା ତାର ସମ୍ପୂର୍ଣ୍ଣ ଚିତ୍ର ଏବେ ଅପହରଣକାରୀ ପୋଲିସ କହୁଛି, ଅର୍ଥାତ୍ ପୋଲିସ କହୁଛି ଅପହରଣର ଦୃଶ୍ୟ। ଏକଥା ଆମେ ଦେଖାଉଛୁ ଯୋଉଠି ଘଟଣାସ୍ଥଳ ଯୋଉ ସ୍ପଟ କୁହାଉଥିଲା, ଝାରପଡ଼ା ଅଞ୍ଚଳ ଯୋଉ ଓମଫେଡ ଦୋକାନ ଅଛି, ସେଇ ଓମଫେଡ ଦୋକାନ ସମ୍ମୁଖରେ ପୋଲିସ ଏବେ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି। ମୁଖ୍ୟ ଅପହରଣକାରୀ ଯେ ମାଷ୍ଟର ମାଇଣ୍ଡ ଧନେଶ୍ୱରକୁ ଏବେ ବାହାରକୁ ଆଣିଛି ପୋଲିସ ଏବଂ ବିଶେଷ କରି ଧନେଶ୍ୱରକୁ ପୋଲିସ ପଚାରୁଛି, ତାକୁ ବୁଝୁଛି ବିଶେଷ କରି କିଭଳି ଭାବରେ ଅପହରଣ କରାଗଲା ଏବଂ ତା ପଛରେ କେଉଁମାନେ ଥିଲେ। ଏବଂ ଧନେଶ୍ୱରକୁ ଏ ହେଉଛି ଧନେଶ୍ୱର, ଅର୍ଥାତ୍ ପୁରା ଘଟଣା ମାଷ୍ଟର ଧନେଶ୍ୱର। ପୁରା ଘଟଣା କଣ ଥିଲା ଧନେଶ୍ୱର? ଧନେଶ୍ୱର କାହିଁକି ଅପହରଣ କରିଥିଲେ?
ମୁଁ ମାଷ୍ଟର ମାଇଣ୍ଡ ନୁହଁ, ମୁଁ ଜାଣିନି।
କେମିତି ସମ୍ପର୍କ ଥିଲା ଆପଣଙ୍କର? କଣ ସମ୍ପର୍କ ଥିଲା?
ମୁଁ ଜାଣିନଥିଲି ସେ ପିଲାଟାକୁ।
ଈଶାନ ତମ ସାଙ୍ଗ କି?
ଈଶାନ ମୋ ସାଙ୍ଗ, ବଟ୍ ମୁଁ ଜାଣିନଥିଲି ସିଏ ଆସୁଛି ବୋଲି ଏଠି।
ହଁ, 30 ଲକ୍ଷ ଟଙ୍କା କାହିଁକି ମାଗିଥିଲେ?
ଆମେ ମାଗିନୁ କିଛି।
ତାହେଲେ କଣ ପାଇଁ ଅପହରଣ କରିଥିଲେ? ଧନେଶ୍ୱର, ଅପହରଣ ପଛର ପ୍ରମୁଖ କାରଣ କଣ ଥିଲା?
ସେ ଗୋଟେ
ଟଙ୍କା ପାଇଁ ଅପହରଣ କରିଥିଲେ?
ନା।
ଆଉ ଆପଣ ମାଷ୍ଟର ମାଇଣ୍ଡ ଥିଲେ?
ନା।
ଈଶାନ ଆପଣଙ୍କ ସାଙ୍ଗ ଥିଲା?
ଈଶାନ ମୋ ସାଙ୍ଗ ଥିଲା।
କେବେଠୁ?
ଈଶାନ ତା ପୂର୍ବରୁ ଆମେ 2 ଜଣ ଏନ୍ଆଇଏସ୍ ପରୀକ୍ଷା ଦେଇଥିଲୁ।
ହଁ, ସେଦିନ କଣ ଘଟିଥିଲା? 31 ତାରିଖ 31 କଣ ଘଟିଥିଲା ଏଠି? ତାକୁ କାହିଁକି ବାହାରକୁ ଡାକିଲେ? କିଛି ଗଞ୍ଜେଇ ବେପାର ହଉଥିଲା କି?
ସିଏ ଗଞ୍ଜେଇ ପିଏ, ସେ ଯାହା ତାର ଅଛି।
ନାଇଁ, ଆପଣ ସମସ୍ତେ ମିଶି ଗୋଟେ ଗଞ୍ଜେଇ ବେପାର କରୁଥିଲେ କି?
ନାଇଁ, ଆମେ କେବେ କିଛି ସେଗୁଡ଼ା କରିନୁ।
ତାହେଲେ କାହିଁକି ଅପହରଣ କରିଥିଲେ? ପୋଲିସ ଆପଣଙ୍କୁ କାହିଁକି ଗିରଫ କରୁଛି? ପୋଲିସ ଆପଣଙ୍କୁ କାହିଁକି ଗିରଫ କରୁଛି? ଧନେଶ୍ୱର, ଈଶାନଙ୍କୁ କାହିଁକି ଆପଣ ଅପହରଣ କରିଥିଲେ? କେବଳ ଛୁରୀ ଦେଖିଥିଲେ ନା ବନ୍ଧୁକ ମଧ୍ୟ ଦେଖେଇଥିଲେ?
ଆମେ କେବେ ଅପହରଣ କରିନୁ କି ଆମେ କିଛି ନାହିଁ।
ଦେଖନ୍ତୁ ପୁରା ଚିତ୍ର। ଆମେ ଯିଏ ଥିଲେ ଧନେଶ୍ୱର, ଅର୍ଥାତ୍ ଯେ ଈଶାନ ସାଙ୍ଗ, ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖି ସାମ୍ନାକୁ ଆଣିଥିଲେ ଯେ ସେ କାହିଁକି ଈଶାନକୁ ସେ କିଭଳି ପରିଚିତ ହୋଇଥିଲା ଏବଂ ଈଶାନକୁ ସେ କିଭଳି ଚିହ୍ନିଥିଲେ। ଏବଂ ଚାରି ଅପହରଣକାରୀକୁ ପୋଲିସ ଏବେ ଘଟଣାସ୍ଥଳକୁ ଆଣିଛି। ଏଠାରେ ହିଁ ତାଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ ଚାଲିଛି। ବିଶେଷ କରି ସେମାନେ କିଭଳି ଭାବରେ ଘଟଣା, ଅର୍ଥାତ୍ 31 ତାରିଖ ଦିନ ସେମାନେ କିଭଳି ଅପହରଣ କରିଥିଲେ ଏବଂ ଅପହରଣ କରିବା ପଛରେ କ'ଣ ଥିଲା ଉଦ୍ଦେଶ୍ୟ, ସେମାନେ କେଉଁ କେଉଁ ସ୍ଥାନକୁ ନେଇଥିଲେ, ପୁରା ଚିତ୍ର ଏବେ ସାମ୍ନାକୁ ଆମେ ଦେଖାଉଛୁ। ଏବଂ ବିଶେଷ କରି ଯେଉଁ ଗ୍ୟାଙ୍ଗ ରହିଥିଲା, ଏ ଗ୍ୟାଙ୍ଗ ବିଶେଷ କରି ଏମାନଙ୍କ ଅପରାଧିକ ରେକର୍ଡ ରହିଛି। ଏବଂ ଆମେ ଦେଖାଉଛୁ, ଏ ହେଉଛି ମଝିରେ ବସୁଛି, ଇଏ ହେଉଛି ଧନେଶ୍ୱର, ଅର୍ଥାତ୍ ଈଶାନ୍ୟ ସାଙ୍ଗ, ଏବଂ ପଛରେ ବସୁଥିବା ତିନି ଜଣ ହେଉଛନ୍ତି ତାର ସହଯୋଗୀ। ଏବଂ ଏ ବିଶେଷ କରି ଏ ଯୋଉ ରହିଛି ଓମଫେଡ ରହିଛି, ଏ ଓମଫେଡ ଦୋକାନ ସମ୍ମୁଖରୁ 31 ତାରିଖ ଦିନ ଈଶାନ ଅଗ୍ରୱାଲକୁ ସେମାନେ ଅପହରଣ କରିଥିଲେ ଏବଂ ଅପହରଣ କରିବା ପରେ ତାଙ୍କ ବାପାକୁ ସେମାନେ ଫୋନ କରିଥିଲେ। ପାଖାପାଖି 30 ଲକ୍ଷ ଟଙ୍କା ସେମାନେ ମୁଣ୍ଡ ଜାମିନ ମାଗିଥିଲେ। ତେଣୁ 30 ଲକ୍ଷ ଟଙ୍କା ନଦେଲେ ତାଙ୍କ ପୁଅକୁ ସେମାନେ ହତ୍ୟା କରିବା ପାଇଁ ମଧ୍ୟ ଧମକ ଦେଇଥିଲେ। ତେଣୁ ଗତକାଲି ନୟାଗଡ଼ରୁ ଚାରି ଜଣଙ୍କୁ ଗିରଫ କରିବା ପରେ ଆଜି ଘଟଣାସ୍ଥଳକୁ ଆଣିଛି କମିଶନର ପୋଲିସ। ବିଶେଷ କରି ସେମାନେ ଅପହରଣ ପଛର ମୂଳ କାରଣ କ'ଣ ଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଏବେ ଆମେ ଚିତ୍ର ଦେଖେଇବା ଯୋଉ ଓମଫେଡ, ଅର୍ଥାତ୍ 31 ତାରିଖ ଦିନ ଯୋଉ ସ୍ଥାନରୁ ଈଶାନକୁ ଅପହରଣ କରାଯାଇଥିଲା ତାହାର ଚିତ୍ର ଆମେ ଦେଖାଉଛୁ। ହେଉଛି ଝାରପଡ଼ା ଛକ ନିକଟ ଥିବା ଓମଫେଡ ଦୋକାନ। ଏଇଠାରେ ହିଁ ଈଶାନ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଈଶାନକୁ ଧନେଶ୍ୱର ସ୍ଥାନ ଡାକିଥିଲେ ଏବଂ ଏକ ସୁଇଫ୍ଟ କାର୍ ଜରିଆରେ ତାଙ୍କୁ ଅପହରଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିବାର ଲୋକଙ୍କୁ, ଅର୍ଥାତ୍ ତାଙ୍କ ବାପାକୁ ଟଙ୍କା ମାଗିଥିଲେ 30 ଲକ୍ଷ ଟଙ୍କା। 30 ଲକ୍ଷ ଟଙ୍କା ନଦେଲେ ତାଙ୍କ ପୁଅକୁ ସେ ହତ୍ୟା କରିବେ ବୋଲି ମଧ୍ୟ ଯୋଜନା କରିଥିଲେ। ତେଣୁ ଯୋଉ ଚିତ୍ର ଆମେ ଦେଖାଉଛେ, ଏ ହେଉଛି ଓମଫେଡର। ଆମେ ଓମଫେଡର ପଚାରିବା, ଯୋଉମାନେ କର୍ମଚାରୀ ଅଛନ୍ତି ସେମାନେ କଥା ଜାଣିଥିଲେ କି ନାହିଁ। ଯଦିଓ ଦୋକାନରେ କେହି ନାହାନ୍ତି, ତଥାପି ଏ ଯୋଉ ଏଇ ସ୍ଥାନ ହୁଏ। ମ୍ୟାଡାମ, ଟିକେ ଶୁଣିବେ, ଟିକେ ଶୁଣିବେ? 31 ତାରିଖ ଦିନ ଏଇ ସ୍ଥାନରେ ଗୋଟେ ଅପହରଣ ହେଇଥିଲା, ଆପଣ ଜାଣିଥିଲେ କି?
ନା, ଆମେ ଜାଣିନୁ କିଛି।
ଦିନ ଗୋଟାଏ ବେଳେ ଦୋକାନ ଖୋଲା ଥିଲା?
ଆମର ଖୋଲା ଅଛି ଦୋକାନ ସବୁବେଳେ, ଭୋର 5ଟାରୁ ରାତି 10ଟା ଯାଏଁ ଖୋଲା ହେଉଛି। ଆମେ କିନ୍ତୁ ଜାଣିନୁ କ'ଣ ହେଇଛି ବୋଲି।
କିଏ ସେମିତି ଚାରି ଜଣ ଆସିଥିଲେ, କାର ନେଇକି ଆସିଥିଲେ?
ନା, ନାଇଁ, ଆମେ ଜାଣିନୁ ଏରା।
ଆପଣଙ୍କୁ ପୋଲିସ କିଛି ପଚରାଉଚରା କରୁଛି?
ହଁ, ପଚାରୁଥିଲେ, ତମେ ଯେମିତି ପଚାରୁଛ।
କଣ ପଚାରିଛି ପୋଲିସ?
ସେ କିଏ କେମିତି କ'ଣ ପିଲାକୁ ନେଲା ବୋଲି, ଆମେ କିନ୍ତୁ ଜାଣିନୁ କିଛି।
ପୋଲିସ କେବେ ପଚାରିଥିଲା?
ଏ ଆଜି ସକାଳେ।
କେତେ ଜଣ ପୋଲିସ ଅଧିକାରୀ ଆସିଥିଲେ?
ଏ ତ କ'ଣ 2-3 ଜଣ ଆଇଥିଲେ ନା କ'ଣ।
ନିଶ୍ଚିତ ଭାବରେ ଯୋଉ ଦୋକାନର ଯିଏ ମାଲିକାଣୀ ଅଛନ୍ତି, ଆଜି ସକାଳୁ କମିଶନର ପୋଲିସ ଅର୍ଥାତ୍ ଲକ୍ଷ୍ମୀସାଗର ଥାନା ପୋଲିସର ଏକ ଟିମ୍ ଆସିଥିଲା ଏବଂ ତାଙ୍କୁ ମଧ୍ୟ ଠାରେ ଯିଏ ଦୋକାନୀ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିଛି। ବିଶେଷ କରି 31 ତାରିଖ ଦିନ ଘଟଣା କଣ ଥିଲା ଏବଂ ଯୋଉ ଚାରି ଜଣ ଆସିଥିଲେ ସେ ଚାରି ଜଣ କିଭଳି ଭାବରେ ଅପହରଣ କଲେ, ଏ କଥା ଆଖପାଖ ଜାଣିପାରିଲେ ନାହିଁ କେମିତି, ଏମିତି ଅନେକ କିଛି ଦିଗ ନେଇ ପୋଲିସ ଏବେ ଖୋଲତାଡ଼ କରୁଛି। ସବୁଠୁ ବଡ଼ କଥା ହଉଛି, ଯେତେବେଳେ ସାଙ୍ଗ ସାଜିଲା ବୈରୀ, ସାଙ୍ଗ ହେଇଥିଲା ପୁରା ଅପହରଣ ମାଷ୍ଟର ମାଇଣ୍ଡ ଏବେ ଧନେଶ୍ୱର, ଯିଏ ଈଶାନଙ୍କ ସାଙ୍ଗ, ତାକୁ ପୋଲିସ ଗିରଫ କରିବା ପରେ ତାଙ୍କୁ ଜେରା କରାଯାଉଛି। ବିଶେଷ କରି କେବଳ ଟଙ୍କା ପାଇଁ ନା ଆଉ କିଛି କାରଣ ରହିଛି? ଯଦିଓ ପୋଲିସ ସ୍ପଷ୍ଟ କରୁଛି ଯେ ଏବେ ଟଙ୍କା ପାଇଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିବା ପରେ ହୁଏତ ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସିବ। ତେଣୁ ଏବେ ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି, ଏଥିରେ ପୋଲିସ ଜାଣିବାକୁ ଚାହୁଁଛି ଯେ ଘଟଣା ଦିନ ଠିକ୍ ଏହି ସମୟରେ କ'ଣ ଘଟିଥିଲା ଏବଂ ତାକୁ କିଭଳି ଅପହରଣ କରାଗଲା, ଅପହରଣ ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା। ପୁରା ଘଟଣାର ପର୍ଦ୍ଦା ହଟେଇଛି କମିଶନର ପୋଲିସ।
ତେବେ ଦୀପକ, ଆ ଭିତରେ ଆଉ ଗୋଟେ ଦିଗ ପ୍ରତି ମଧ୍ୟ ଆମେ ନଜର ପକାଇବା ଯେ ଏମାନେ କେବଳ ପ୍ରଥମେ ଏଇ ଗୋଟିଏ ଅପହରଣ କରିନଥିଲେ, ଆଗରୁ ମଧ୍ୟ ଅପହରଣ କରିଥିଲେ। ଏମାନେ ପେସାଦାର ଭାବରେ ଅପହରଣ କରି ଆସୁଥିଲେ। ପାଖାପାଖି କେତୋଟି ଏଭଳି ଭାବରେ ସେମାନେ ଅପହରଣ କରିଥିଲେ, ଅନ୍ୟ କେଉଁ ସବୁ କ୍ରାଇମ୍ ସହିତ ଏମାନଙ୍କର ସମ୍ପୃକ୍ତି ରହିଛି ସେ ସମ୍ପର୍କରେ ପୋଲିସ କିଛି ଜାଣିବାକୁ ପାଇଲାଣି?
ଦେଖନ୍ତୁ, ଏଠି ଆମେ ଦର୍ଶକମାନଙ୍କୁ ଆଉ ଏକ ସୂଚନା ଦେବା ଯେ ଯୋଉ ଚାରି ଜଣ ଗିରଫ ହୋଇଛନ୍ତି ଅପହରଣକାରୀ, ସେମାନେ ବ୍ରହ୍ମପୁରରୁ ମଧ୍ୟ ଏକ ଅପହରଣ କେସ୍ରେ ତାଙ୍କର ମାମଲା ରହିଛି। ତେଣୁ ଆଜି ମଧ୍ୟ ବ୍ରହ୍ମପୁର ପୋଲିସ ଏବେ ଭୁବନେଶ୍ୱର ଆସିଛି ଏବଂ କମିଶନର ପୋଲିସ ସହିତ ଯୋଗାଯୋଗ ରହିଛି। ଯଦିଓ ପୂର୍ବରୁ ଏମାନଙ୍କ ନାଁରେ ବ୍ରହ୍ମପୁର ଏକ ମାମଲା ରହିଛି, ତେଣୁ ବ୍ରହ୍ମପୁର କେସ୍ରେ ସେମାନେ କିଭଳି ଅପହରଣ କରିଥିଲେ, ଅପହରଣ ପାଇଁ କେତେ ଟଙ୍କା ମୁଣ୍ଡ ଜାମିନ କରିଥିଲେ ଏବଂ ସେଠିର ତଦନ୍ତ ପ୍ରକ୍ରିୟା କ'ଣ ରହିଛି, ତାହା ମଧ୍ୟ ଏବେ କମିଶନର ପୋଲିସ ସହିତ ବ୍ରହ୍ମପୁର ପୋଲିସ ମଧ୍ୟ ଆଲୋଚନା କରୁଛି। ବିଶେଷ କରି ଯେତେବେଳେ ରିମାଣ୍ଡ, ଅର୍ଥାତ୍ ଚାରି ଜଣ ଅପହରଣକାରୀକୁ ଏବେ କୋର୍ଟ ଚାଲାଣ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିବା ପରେ ହୁଏତ ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆପଣ ଥିଲେ ଦୀପକ ସାମଲ। ସିଧାସଳଖ ଆମକୁ ପୋଲିସ ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି, ସେହି ସ୍ଥଳରୁ ଆମକୁ ସିଧାସଳଖ ବିବରଣୀ ପ୍ରଦାନ କରୁଥିଲେ, କିଭଳି ଭାବରେ ଜଣେ ସାଙ୍ଗ ହିଁ ଆଉ ଜଣେ ସାଙ୍ଗକୁ ଅପହରଣର ପ୍ଲାନ୍ ରଚିଥିଲା, ତାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଥିଲା ପୋଲିସ ଏବଂ ଅଧିକ ଖୋଳତାଡ଼ ମଧ୍ୟ ପୋଲିସ ଜାରି ରଖିଛି।